ଜଗତ ସ୍ୱାମୀଙ୍କ ସହିତ ଲୀନ ହୋଇଯାଇଛନ୍ତି। ସୁତରାଂ ଜଗତ ସ୍ୱାମୀଙ୍କୁ ସ୍ୱାମୀ ବୋଲି ଚିହ୍ନି ନିଅ। ରକ୍ତ ମାଂସଧାରୀ ମାନବର ଦାସିତ୍ୱ କର ନାହିଁ। ପ୍ରତି ଜୀବକୁ ସନ୍ତାନ ମନେ କରି ସେମାନଙ୍କର ସେବାରେ ଜୀବନର ବାକି କେତୋଟି ଦିନ କଟାଇ ଦିଅ। ସମସ୍ତ କାମନା ବାସନା ଭଗବାନଙ୍କୁ ଅର୍ପଣ କର। ସଂଯମ ସାଧନାରେ ନିଜର ଦେବୀତ୍ୱ ମାତୃତ୍ୱ ବିକାଶ କର। ରମଣୀତ୍ୱ ଦୂର କର। ସର୍ବାବସ୍ଥାରେ ତାଙ୍କର ନାମ କର, ଗୁଣଗାନ କର, ଶାନ୍ତି ପାଇବ। ସେ ଆନନ୍ଦ ନିକଟରେ ସଂସାର ମଳିନ ହୋଇଯିବ, ସଂସାର ଭୋଗରେ ଘୃଣା ଜନ୍ମିବ। ତେଣୁ ମାଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଜଣେ ପତିହରା ମାଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ଯେ ପୂର୍ବ ଠାକୁର ବହୁ ଜାଗାରେ କହିଛନ୍ତି ଯେ ସଧବା ମା ମାନେ ପତିଙ୍କ ଭିତରେ ଭଗବାନଙ୍କୁ ଦେଖିବେ, ଆଉ ପତିହରା ମା ମାନେ ଭଗବାନଙ୍କ ଭିତରେ ପତିଙ୍କୁ ଦେଖିବେ। ତେଣୁ ଏଠି ସେଇ ମାଙ୍କୁ ମଧ୍ୟ ଠାକୁର କହୁଛନ୍ତି ଯେ ପତିର ମୃତ୍ୟୁ, ପତିନାଂ ଶ୍ରୀପତି ଓସି, ଗୋପୀମାନେ କହିଛନ୍ତି କୋଉଠି? ଭାଗବତରେ, ତମେ ଆମମାନଙ୍କ ପତିମାନଙ୍କର ମଧ୍ୟ ପତି, ଜଗତପତି। ତେଣୁ ପ୍ରତ୍ୟେକ ଅର୍ଥାତ୍ ସମସ୍ତଙ୍କର କାରଣ କିଏ? ସେଇ ଭଗବାନ। ସମସ୍ତେ ତାଙ୍କଠୁ ସୃଷ୍ଟି ହେଇଛନ୍ତି। ତେଣୁ ପ୍ରକାରାନ୍ତରେ ସୁନିଶ୍ଚିତ ଏଟା କଥା ଯେ ସିଏ ହେଉଛନ୍ତି ସମସ୍ତଙ୍କର ଆଶ୍ରୟ। ତେଣୁ ମୃତ୍ୟୁ ପରେ ଜୀବ ଯାଇ ତାଙ୍କୁ ଆଶ୍ରୟ କରେ। ତେଣୁ କହିଲେ ତମର ସ୍ୱାମୀ ଜଗତ ସ୍ୱାମୀଙ୍କ ସହିତ ଲୀନ ହୋଇଯାଇଛନ୍ତି। ସୁତରାଂ ଜଗତ ସ୍ୱାମୀଙ୍କୁ ସ୍ୱାମୀ ବୋଲି ଚିହ୍ନି ନିଅ। ଜଗତ ସ୍ୱାମୀ ତୁମର ସ୍ୱାମୀ, ଏଇ ଭାବରେ ଚିହ୍ନି ନିଅ, ଏଇ ଭାବରେ ମାନସିକତା ପୋଷଣ କର, ଦେଲେ ତମ ସ୍ୱାମୀକୁ ପ୍ରାପ୍ତି ହେଇଯିବ। ଆଉ ସ୍ୱାମୀ ଯେ ନାହିଁ କହୁଛ, ସେ ବାସ୍ତବରେ କହୁ କଣ ନାହିଁ? ତାର ରକ୍ତ ମାଂସର ଶରୀରଟା ନାହିଁ। ନହେଲେ ସ୍ୱାମୀ ତ ଅଛନ୍ତି। କୋଉଠି ଅଛନ୍ତି? ଜଗତ ସ୍ୱାମୀଙ୍କ ପାଖରେ ଅଛନ୍ତି, ଜଗତ ସ୍ୱାମୀଙ୍କ ସହିତ ଅଛନ୍ତି। ତେଣୁ ସେ ଆତ୍ମିକ ସ୍ଥିତିରେ ଭଗବାନଙ୍କ ସହିତ ଏବେ ବି, ବା ଯେମିତି ଗୀତାରେ ଭଗବାନ କହିଲେ ଯେ ଅର୍ଜୁନକୁ ଯେ ତୁମେ ଏବଂ ମୁଁ ପୂର୍ବରୁ ଥିଲୁ, ଏ ସମସ୍ତ ରାଜନ୍ୟ ବର୍ଗ ମଧ୍ୟ ପୂର୍ବରୁ ଥିଲେ, ଆଉ ଏହା ପରେ ମଧ୍ୟ ଆମେ ଏବେ ଅଛୁ, ୟା ପରେ ମଧ୍ୟ ଆମେ ରହିବୁ। ଆତ୍ମସ୍ୱରୂପରେ ଜୀବର ନିତ୍ୟ ସ୍ଥିତି ରହିଛି, ଏଥିରେ କୌଣସି ସଂଶୟ ନାହିଁ। ତେଣୁ ମୃତ୍ୟୁ ପରେ ଆମେ ଚିନ୍ତା କରିବା ବା ଯଦି ଗୁରୁ ଗୋବିନ୍ଦଙ୍କର ତ କୃପା ଥାଏ, ମୃତ ବ୍ୟକ୍ତି କାହାକୁ ଯାଇ, କାହା ପାଖରେ ଯାଇ ପହଞ୍ଚେ? ଭଗବାନଙ୍କ ପାଖରେ, ଭଗବାନଙ୍କ ସହିତ ଏକୀଭୂତ ହେଇଯାଏ। ତେଣୁ ଏଇ ଦୃଷ୍ଟିକୋଣରୁ ଆମେ ଚିନ୍ତା କଲେ ଦେଖିବା ଯେ ଯେକୌଣସି ବ୍ୟକ୍ତି ମୃତ୍ୟୁ ପରେ ଭଗବାନଙ୍କ ସହିତ ଯାଏ, ଭଗବାନଙ୍କୁ ଯାଇ ଆଶ୍ରୟ କରେ। ତେଣୁ ସେଇ ମାଙ୍କର ପତିଙ୍କ ଉଦ୍ଦେଶ୍ୟରେ ଠାକୁର କହୁଛନ୍ତି, ତୁମର ପତି ମଧ୍ୟ ସେଇ ଜଗତପତିଙ୍କୁ ଯାଇ ଆଶ୍ରୟ କରିଛନ୍ତି, ଜଗତପତିଙ୍କ ସହିତ ଏକୀଭୂତ ହେଇକରି ଅଛନ୍ତି। ଯେଉଁଟା ନାହିଁ ସେଟା କଣ ନାହିଁ? ତାର ରକ୍ତ ମାଂସ ଶରୀରଟା ନାହିଁ, ନହେଲେ ସିଏ ତ ସ୍ୱରୂପରେ ତ ସିଏ ଅଛନ୍ତି। କୋଉଠି? ଭଗବାନଙ୍କ ସହିତ, ପରମାତ୍ମାଙ୍କ ସହିତ। ତେଣୁ ବାକି ରହିଲା କଣ? ତେଣୁ ସିଏ ସ୍ୱାମୀକୁ ପାଇଗଲ, ବାକି ସ୍ୱାମୀଠୁ କଣ ମିଳେ ନା ସନ୍ତାନ ଆଦି ଉତ୍ପନ୍ନ। ତେଣୁ କହିଲେ ପ୍ରତି ଜୀବକୁ ସନ୍ତାନ ମନେ କର, ଆଉ ସନ୍ତାନ ଉତ୍ପନ୍ନ କରିବାର ଆବଶ୍ୟକ ନାହିଁ। ଯେତେ ଜୀବ ସାମ୍ନାରେ ଅଛନ୍ତି ସେମାନଙ୍କୁ ତମେ ନିଜର ସନ୍ତାନ ବୋଲି ଭାବିଦିଅ, ସେମାନଙ୍କର ସେବା କର। ପ୍ରତି ଜୀବକୁ ସନ୍ତାନ ମନେ କରି ସେମାନଙ୍କ ସେବାରେ ଜୀବନର ବାକି କେତୋଟି ଦିନ କଟାଏ। ଦେନ୍ ଏ ପ୍ରୋବ୍ଲେମ ବି ସଲ୍ଭ ହେଇଗଲା। ପତି ଆତ୍ମସ୍ୱରୂପରେ ଭଗବାନଙ୍କ ପାଖରେ ଅଛନ୍ତି, ପତିଙ୍କୁ ପାଇଗଲେ। ପତିଙ୍କ ଠାରୁ ଯାହା ମିଳେ ସ୍ତ୍ରୀର ସନ୍ତାନ ଆଦି ଯୋଉ ପ୍ରାପ୍ତି ଘଟେ, ସିଏ ମଧ୍ୟ ମିଳିଗଲେ। କଣ? ଜଗତର ସମସ୍ତ ଜୀବଙ୍କୁ ତୁମେ ସନ୍ତାନ ଜ୍ଞାନରେ ସେବା କରିବ। ବାକି ରହିଲା କଣ? କାମନା ବାସନା। ଏ ସବୁ ଭାବିବା ପରେ ମଧ୍ୟ ଜୀବର ଯୋଉ ଜୈବ ପ୍ରବୃତ୍ତି, କାମ ଭାବ ଉଦିତ ହବ, ବାସନା ଉଦିତ ହବ, ସେ ସବୁ ନା ସବୁ ଭଗବାନଙ୍କୁ ଦେଇଦେବ। ସୁନ୍ଦର କଥା କହୁଛନ୍ତି, ଷ୍ଟେପ୍ ୱାଇଜ। ହଁ, ତୃତୀୟ ପର୍ଯ୍ୟାୟରେ ତମ ଭିତରେ କଣ ଆସିବ? କାମନା ବାସନା ଉଦିତ ହବ। ତମେ ସେ କାମନା ବାସନା ଭଗବାନଙ୍କୁ ଦେଇଦିଅ। କଣ କେମିତି ଦେଇଦେବ ନା କାମକୁ କୋଉଥିରେ କନଭର୍ଟ କରାଯାଏ? ଠାକୁର କଣ କହିଛନ୍ତି? କାମକୁ କୋଉଥିରେ କନଭର୍ଟ କରିବାକୁ କହିଛନ୍ତି? ପ୍ରେମରେ। ତେଣୁ ତମ ଭିତରେ ବାକି ଯୋଉ ଜୈବ ପିପାସା ରହିବ, ସେ ଜୈବ ପିପାସାକୁ ତମେ ଭଗବତ ପ୍ରେମରେ ରୂପାନ୍ତରିତ କରିଦିଅ। ଭଗବତ ଭାବରେ, ଭଗବତ ପ୍ରୀତିରେ, ଭଗବତ ଭକ୍ତିରେ ତାକୁ ପୋଷଣ କର, ଭକ୍ତି ରୂପରେ ତାକୁ ପୋଷଣ କର। ସଂଯମ ସାଧନାରେ ନିଜର ଦେବୀତ୍ୱ ମାତୃତ୍ୱ ବାକି ରହିଲା। ଏ କଥାଟା ତ ମୁହଁରେ କହିଦେଲେ ହବନି, ସଂଯମତା ଦରକାର, ଦୃଢ଼ତା ଦରକାର, ଦୃଢ଼ ପ୍ରତିଜ୍ଞା ଦରକାର। ନହେଲେ କାମ୍ୟ କାମନାକୁ ବଶୀଭୂତ କରି ଏଇ ଦୈବୀ ଗୁଣରେ ଉଦ୍ବୋଧିତ ହେବା ଏତେ ସହଜ ନୁହେଁ। ତେଣୁ ଚତୁର୍ଥ ପର୍ଯ୍ୟାୟରେ କହିଲେ ସଂଯମ ସାଧନା ତୁମକୁ କରିବାକୁ ପଡ଼ିବ, ଇନ୍ଦ୍ରିୟକୁ ସଂଯତ କରିବାକୁ ପଡ଼ିବ, ପ୍ରବୃତ୍ତିକୁ ଭଗବାନଙ୍କ ବୃତ୍ତିକୁ ରୂପାନ୍ତରିତ କରିବାକୁ ପଡ଼ିବ। ଯେତେବେଳେ ଯେଉଁ ଅନର୍ଥ ବୃତ୍ତି ଆସି ଉଦିତ ହବ, ସେଇ ଅନର୍ଥ ବୃତ୍ତିକୁ ତମେ କଣ କରିବ ନା ତାର ବିପରୀତ ବୃତ୍ତିରେ ରୂପାନ୍ତରିତ କରିବ। ତେଣୁ ସଂଯମ ସାଧନାରେ ନିଜର ଦେବୀତ୍ୱ ମାତୃତ୍ୱ ବିକାଶ। ତାହେଲେ କଣ ହବ? ସଂଯମ ସାଧନାରେ ଏବଂ ଉପରୁ ପୂର୍ବୋକ୍ତ ଯେଉଁ ଯେଉଁ କଥା କହିଲେ, ଏଇଭଳି ଭାବରେ ଯଦି ତମର ଜୀବନୀ ଚରିକୁ, ଜୀବନର ପରବର୍ତ୍ତୀ ଅବସ୍ଥାକୁ ତମେ ଭଗବତମୁଖୀ କରିପାର, ତାହେଲେ ତୁମେ ଦେବୀତ୍ୱରେ ଜନନୀତ୍ୱରେ ପରିଣତ ହେଇପାରିବ। ରମଣୀତ୍ୱ ଦୂର କର, ମାତୃତ୍ୱର ବିକାଶ କର। ସର୍ବାବସ୍ଥାରେ ସାଧନ କଣ କହିଲେ? ସବୁ ସମୟରେ ତାଙ୍କର ନାମ ନିଅ। ସର୍ବାବସ୍ଥାରେ ତାଙ୍କର ନାମ କର, ଗୁଣଗାନ କର, ଶାନ୍ତି ପାଇବ। କେତେ ସୁନ୍ଦର କଥା। ସାଧନା ମଧ୍ୟ ଶେଷରେ କହିଲେ କଣ କଲେ ତମେ ଏଇ ସ୍ଥିତିକୁ ପ୍ରାପ୍ତ ହେଇପାରିବ ନା, ସବୁ ସମୟରେ ନାମ ନିଅ। ତମକୁ ଆଉ କିଛି ସବୁ ସମୟରେ ନାମ ନେଲେ ଭିତରେ ଭକ୍ତି ଉଦିତ ହବ, ପ୍ରେମ ଉଦିତ ହବ, କାମ ପଳାୟନ କରିବେ। କାମ ପଳାୟନ କଲେ ତୁମେ ସଂଯତ ହେଇଯିବ, ଆଉ ସଂଯତ ହେଇଯିବ। ସର୍ବାବସ୍ଥାରେ ନାମ ନିଅ, ଗୁଣଗାନ କଲେ ଶାନ୍ତି ପାଇବ। ସେ ଆନନ୍ଦ ନିକଟରେ ସଂସାର ମଳିନ ହୋଇଯିବ। ଯେତେବେଳେ ଭଗବତ ପ୍ରେମ ଭଗବତ ଭାବରେ ଟିକେ ଉପସ୍ଥିତ ହେବ, ସବୁ ମଳିନ ହେଇଯିବ ସାଂସାରିକତା। ସଂସାର ଭୋଗରେ ସେତେବେଳେ ଘୃଣା ଜନ୍ମିବ, ଆଉ ସଂସାର ସୁଖ ପ୍ରତି ଲାଳସା ଜାଗ୍ରତ ହବ